ମୟୂର ନାଚିଲା, ଆଷାଢ଼ ଆସିଲା, ମେଘ ପାଲିଙ୍କିରେ ଚଢ଼ି ରାଧା କାହ୍ନୁକୁ ଦେଖି ଚାଲ ଯିବା ସଖୀ ହାଏ, ଆଜି ପରା ଶୁକ୍ଳ ଏକାଦଶୀ ସଖୀ, ଆଜି ପରା ଶୁକ୍ଳ ଏକାଦଶୀ। ଏଇଟା ରୟାଲ ମ୍ୟୁଜିକ୍ ରେ ମୁକ୍ତିଲାଭ କରିଛି ଆଉ ଗୀତକୁ ଲେଖିଛନ୍ତି ପ୍ରକାଶ ଭାଇ ଆଉ ସଙ୍ଗୀତ ପ୍ରେମାନନ୍ଦ। ଘୋର କଳିକାଳ ଯୁଗରେ ଆଜିକାଲି କିଏ କ'ଣ କରୁଛି, କେତେ ମଡ଼ର୍ଣ୍ଣ କରୁଛି, କିଏ ଫିଲ୍ମ କରୁଛି, ଦୋଅର୍ଥକ ବୋଧକ ଗୀତ କରୁଛି। ତାପରେ ରୟାଲ ମ୍ୟୁଜିକ୍ ଏମିତି ଏକ ପଦକ୍ଷେପ ନେଲା ଯେ କି ସଂସ୍କୃତି ଆଉ ପରମ୍ପରାର ଗାଁ ମଇତାପୁର ଗାଁକୁ ନେଇ ଅନେକ ଗୀତ ତିଆରି କଲେ। ଅନେକ ଗୀତ ତିଆରି ହେଲେ, 20 30ଟି ଗୀତ ତିଆରି ହେଇଛି, ଯାହାକି କେବଳ ସେ ଭଜନ ତିଆରି କରିବେ, ଭାବର ଭଜନ, ଭକ୍ତିର ଭଜନ, ମହାପ୍ରଭୁଙ୍କ ଜଣାଣ, ରାଧାକୃଷ୍ଣଙ୍କ ଜଣାଣ, ଯାହାକି ସାଧାରଣ ଲୋକମାନଙ୍କ ଭିତରେ ସଙ୍ଗୀତ ପ୍ରେମ ଆଉ ଈଶ୍ୱର ପ୍ରେମ ବଢ଼ିବା ପାଇଁ ତାଙ୍କର ଏ ବଳିଷ୍ଠ ପ୍ରୟାସ।
ଆକ୍ଚୁଆଲି ଆଜି ଯେଉଁ ରୟାଲ ମ୍ୟୁଜିକ୍ ଆଜି ଯେଉଁ ଗୀତ ଆଜି ରାଧା କୃଷ୍ଣଙ୍କର, ରାଧା ଆଉ କାହ୍ନୁର ଯେଉଁ ଗୀତ ଉପରେ ଯେଉଁ ଗୀତ ଆଜି ରିଲିଜ୍ ହେଉଛି, ମୁଁ ସେଥିରେ ଦୁଇଟା ସୁନ୍ଦର ଗୀତ ଗାଇଛି, ଯାହାକୁ ଲେଖିଛନ୍ତି ପ୍ରକାଶ ଚନ୍ଦ୍ର ଗୋଛାୟତ ଆଉ କମ୍ପୋଜିସନ୍ କରିଛନ୍ତି ପ୍ରକୃତରେ ସମସ୍ତଙ୍କର ପ୍ରିୟ well known music director Mister Premananda. ଆଉ ମୋତେ ଦୁଇଟା ସୁନ୍ଦର ଗୀତ ଦେଇଛନ୍ତି ଆଉ ମୋତେ ସୁହାଇଲା ଭଳିଆ, ମୋତେ ଯେଉଁଟା ପସନ୍ଦ, ଗୋଟେ ଗୀତ ଭଜନ କମ୍ ଗଜଲ, ସେଇଭଳିଆ ଗୋଟେ ଗୀତ, ସୁଫି ଘରାନାର ଗୋଟେ ଗୀତ ଦେଇଛନ୍ତି। ଆଉ ଗୋଟେ ଗୀତ ବହୁତ ସୁନ୍ଦର ଅଛି, ଏ ରାଧା ବିନା କାହ୍ନୁ ଅଧଲ ସଜନୀ, କାହ୍ନୁ ବିନା ରାଧା ଅଧା, ରାଧା ବିନା କାହ୍ନୁ ଅଧଲ ସଜନୀ, କାହ୍ନୁ ବିନା ରାଧା ଅଧା। ସେ ଗୀତଟା ବହୁତ ସୁନ୍ଦର ଗୀତ। ଆଉ ଗୋଟେ ବି ବହୁତ ସୁନ୍ଦର ଅଛି। ଏତେ ଗୁଡ଼ିଏ ଗୀତ ଭିତରେ, ଏତେ ଲୋକଙ୍କ ଭିତରେ ମୁଁ ଟିକେ ଗୀତ ମନେ ପଡ଼ୁନି, କିନ୍ତୁ ଆଜିର ଇଏ ସୁନ୍ଦର ଭବ୍ୟ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ମୋର ଗୁଡ୍ ୱିଶେସ୍ ଦେବି, ଖାସ କରି ପ୍ରଡ୍ୟୁସର ଶ୍ରୀ ବିଷ୍ଣୁମୋହନ ମହାନ୍ତି ସାର୍ଙ୍କୁ, ପ୍ଲସ୍ ଏହାର ଯିଏ ମୁଖ୍ୟ ଯିଏ ଗୀତକୁ ମାନେ ରଚନା କରିଛନ୍ତି ଶ୍ରୀ ପ୍ରକାଶ ଚନ୍ଦ୍ର ଗୋଛାୟତ, ଏବଂ ଯିଏ ନେଇକି ଗୀତରେ ପ୍ରକୃତରେ ଯିଏ ଜୀବନ ଦେଇଛନ୍ତି, ଜୀବନ ଭରିକି ଯିଏ କମ୍ପୋଜ କରିଛନ୍ତି ମିଷ୍ଟର ପ୍ରେମାନନ୍ଦ। ଏ ଗୀତ ଲାଗୁଛି ଯେମିତିକା ଆହୁରି ଲୋକ ତ ଧୀରେ ଧୀରେ, ମୁଁ ସତ କଥା କହିବି ଯେ ଲୋକ, ମୋ କନସେପ୍ଟ ହେଉଛି ଯେ ଆଜିକାଲି ଯେଉଁ ୟୁଟ୍ୟୁବ୍ର ଯୁଗ ହେଇଛି, ସେଥିରେ ଲୋକ ଗୀତ ଭାବ ଭିତରେ ବହୁତ କମ୍ ହଜୁଛନ୍ତି, ଲୋକ ଏଣ୍ଟରଟେନ୍ ବେଶୀ କରୁଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତର ଶ୍ରୋତା, ୟାକୁ ବହୁତ ଲେଟ୍ରେ ଦେଖନ୍ତୁ, କିନ୍ତୁ ଦେଖିବେ ଏ ଗୀତର ବହୁତ ଭଲ ଶ୍ରୋତା ରହିବେ। ଏ ଗୀତ ଏକ ସେ ବଢ଼କର ଏକ ହେଇଛି, ସବୁ ଗୀତ ସୁନ୍ଦର ହେଇଛି। ମୋର ଗୁଡ୍ ୱିଶେସ୍ ଜଣାଉଛି, ଏ ଗୀତ ଯେମିତି ସବୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁ। ଧନ୍ୟବାଦ।
ଏଇ ଯେଉଁ ଦୁଇ ଅର୍ଥକ ବୋଧକ ବା ସେଇଟା ନାହିଁ, ଗୋଟେ ଓଡ଼ିଆ ଗୀତରେ ହିନ୍ଦୀ ଇଂଲିଶର ଯେଉଁ ପଞ୍ଚ, ମୁଁ ତୋତେ ଇସ୍କ କରୁଛି, କାହିଁ ମୁଁ ତୋତେ ଭଲ ପାଉଛି କ'ଣ ଆମେ କହିପାରିବାନି? I don't like all this things. ଶୁଣନ୍ତୁ, ଏଣ୍ଟରଟେନମେଣ୍ଟ ତ ସମସ୍ତେ କରିବା, କିନ୍ତୁ ଏଣ୍ଟରଟେନ୍ ମାଧ୍ୟମରେ ଆମେ ଲୋକ ଆମ ସଂସ୍କୃତି, ଆମ କଳାକୁ କ'ଣ ଅବକ୍ଷୟ କରିବାକୁ ଦେବା? କିନ୍ତୁ ମୁଁ ପ୍ରଥମ ଥର ପାଇଁ ଏଇ ଯେଉଁ ପରିବାରରେ ଆସିଲି, ରୟାଲ ମ୍ୟୁଜିକ୍ ପରିବାର, ମୋତେ ଭାରି ଇଲାଇଟ୍ ଲାଗିଲା। ସେ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଲିରିଷ୍ଟ ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସମସ୍ତେ ବହୁତ ଇଲାଇଟ୍ ଆଉ ବହୁତ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ନେଇକି ସେ କାମ କରିଛନ୍ତି। ସଙ୍ଗୀତ ବା ମାନେ ଗୀତ ଗାଇଥିବା ସମସ୍ତେ ଏତେ ଭଲ ଲୋକ, ସେମାନେ ଏତେ ସୁନ୍ଦର ଗାଇଛନ୍ତି, ଲେଖା ଭଲ। ତେଣୁ ମୋତେ ଅଭିନୟ କରିବା ପାଇଁ କିଛି କଷ୍ଟ ହେଇନି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଟିକେ ମୁହଁରେ ଭଲ ଦରକାର ଭାଷା ଆପଣ ମୋ ମୂଳରୁ ମୁଁ ସେଇପାଇଁ ଆପଣମାନେ ସଦାବେଳେ ଗୋଟେ କମ୍ପ୍ଲେନ୍ ଥାଏ ମୋ ନାଁରେ ଯେ କାହିଁକି ମୁଁ ଅଧିକା ଅଭିନୟ କରୁନି। ମୋ ମୁହଁରେ ଟିକେ ଭଲ କଥା, ଭଲ ଚରିତ୍ର ହେଲେ ମୁଁ କରେ। ଏ ଯେଉଁ ଯୋଡ଼ି ଗୀତରେ ମୁଁ ଅଭିନୟ କରିଛି, ନିହାତି ଭାବରେ ହୃଦୟକୁ ସ୍ପର୍ଶ କରୁଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଏ ପରିବାରର ମୋର ସଦସ୍ୟ। ଆଉ ଡକ୍ଟର ବିଷ୍ଣୁମୋହନ ମହାନ୍ତି ଯେଉଁ, ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏ ମ୍ୟୁଜିକ୍ ବଞ୍ଚୁ, କଳା ଜଗତ ବଞ୍ଚୁ ଆଉ ଆଗେଇ ଚାଲୁ, ବାସ୍ ସେତିକି। ଆପଣ ଜାଣିଛନ୍ତି ମୁଁ ଚଣ୍ଡୀଙ୍କ ପୂଜକ, ତେଣୁ ମୋ ପାଇଁ ପ୍ରଥମେ ହେଉଛନ୍ତି ମା। ତା ମାନେ ନୁହେଁ ଯେ ଜଗନ୍ନାଥ ହେଲେ ଜଗତର ନାଥ, କୃଷ୍ଣ ଯହ ଆକର୍ଷୟତି ସ କୃଷ୍ଣ। ତେଣୁ ଯିଏ ଆମକୁ ଆକର୍ଷଣ କରେ, ଆପଣ ଦେଖନ୍ତୁ, ଗୋଟେ ଘରେ ଦୁଇଟା ଫଟୋ ଥିବ, ଗୋଟେ ରାମଙ୍କର ଥିବ, ଗୋଟେ କୃଷ୍ଣଙ୍କର ଥିବ। ଆପଣଙ୍କ ନଜରଟା କାହା ପାଖକୁ ଯିବ? ଆଗେ କୃଷ୍ଣଙ୍କ ପାଖକୁ ଯିବ। ଯହ ଆକର୍ଷୟତି ସ କୃଷ୍ଣ, ଯହ ରମୟନ୍ତି ସହ ରାମ। ଆଗେ ମୁଁ ସିନା ଆପଣଙ୍କୁ ଭଲ ଲାଗିଲେ ଆପଣ ମୋ ସାଙ୍ଗେ କଥା ହେବେ, ଯାହା କରିବେ। ତାପରେ ଯଦି ମୋତେ ଯଦି ଆପଣ ଭଲ ଲାଗିଲେ, ତାହେଲେ ଆପଣ ମୋତେ ଆପଣଙ୍କ ହୃଦୟରେ ଜାଗା ଦେବେ। ତେଣୁ ଯହ ରମୟନ୍ତି ସହ ରାମ, ରାମ କୃଷ୍ଣ ଜଗନ୍ନାଥ ସବୁ ସେଇ।
ବହୁତ ଭଲ ଲାଗୁଛି। ବୋଧ ହୁଏ ବହୁତ ବର୍ଷ ପରେ ଗୋଟେ ନୂତନ ଷ୍ଟେପ୍ ନେଇଛନ୍ତି ଆମର ଡକ୍ଟର ବିଷ୍ଣୁ ମହାନ୍ତି, ଯେ ଏଭଳି ଭାବରେ ଏକ ପ୍ରକାର ଆୟୋଜନ କରିକିନି ତାଙ୍କର ରୟାଲ ମ୍ୟୁଜିକ୍ର ଆଜି ଯେଉଁ ଉନ୍ମୋଚନ କଲେ, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ହାଇଲାଇଟ୍ କରିଛନ୍ତି। ସବୁ ଆର୍ଟିଷ୍ଟ, କଳାକାର ସମସ୍ତଙ୍କୁ ଡାକିକିରି ଏଠି ଗୋଟେ ଗେଟ୍ ଟୁଗେଦର୍ କରି ଆଉ ବହୁତ ପ୍ରଚାର ପ୍ରସାର କରିଛନ୍ତି। ମୁଁ ତାଙ୍କ ପ୍ରକୃତ ମଇତପୁର ବୋଲି ତାଙ୍କର ଯେଉଁ ଗାଁ, ସେ ଗାଁର ଉନ୍ନତି ପାଇଁ ସେ ସବୁବେଳେ ଲାଗି ପଡ଼ିଛନ୍ତି। ସେଇ ଗାଁର ଉନ୍ନତି ନେଇକିନି ଆଜି ଏ ମ୍ୟୁଜିକ୍ କମ୍ପାନୀ ମଧ୍ୟ ସେ କରିଛନ୍ତି। ତାଙ୍କ ଗାଁକୁ ମୁଁ ଯାଇଥିଲି, ତାଙ୍କ ଗାଁରେ ସୁଟିଂ କରିଥିଲି ଆଉ ଅତି ସୁନ୍ଦର ଗାଁଟିଏ। ଆଉ ସେ ଗାଁ ପରିବେଶ ମଧ୍ୟ ଅତି ସୁନ୍ଦର ଲାଗିଲା। ଅଭିନୟ କରିବା ପାଇଁ ବହୁତ ଭଲ ଲାଗିଲା, କାରଣ ମୋର ଯେଉଁ ଗୀତଟି ଥିଲା ଦୋଳ ଗୀତ, ଆଉ ଗୁଡ଼ାଏ ସେ ଗାଁର ଯେଉଁ ବିମାନ ସବୁ, ଠାକୁର ରାଧାକୃଷ୍ଣ ଯେଉଁ ବିମାନରେ ବସିକିରି ଆସନ୍ତି ସେ ଦୋଳ ଗୀତରେ, ସେ ବିମାନ ଗୁଡ଼ାକ ଗୁଡ଼େଇ ବିମାନ ନେଇକି ଆସିଥିଲେ। ଆଉ ସେ ବିମାନରେ ବହୁତ ମାନେ ସଂକୀର୍ତ୍ତନ ଦଳ ମୋ ସାଙ୍ଗରେ ମାନେ ତାଳ ଦେଇକିନି ଗୀତ ଉପରେ ନାଚି ନାଚିକି ସମସ୍ତେ ଯାଇଥିଲେ ଆଉ ଅତି ସୁନ୍ଦର ଲାଗିଥିଲା। ଆଉ ଲେଖା ମଧ୍ୟ, ଗୀତର ଲେଖା ଅତି ସୁନ୍ଦର ହେଇଥିଲା, ମ୍ୟୁଜିକ୍ ମଧ୍ୟ ଅତି ସୁନ୍ଦର ହେଇଥିଲା।